ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା GDS recruitment 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଅଲରେଡ଼ି ଅନଲାଇନ୍ ଆପ୍ଲାଏ କମ୍ପ୍ଲିଟ୍ ହେଇସାରିଛି ଓଡ଼ିଶା ଜିଡିଏସ୍ର। ତ ବର୍ତ୍ତମାନ ଆପଣମାନଙ୍କ ମନରେ ରହିଛି ଯେ ରେଜଲ୍ଟ କେବେ ବାହାରିବ, ମେରିଟ୍ ଲିଷ୍ଟ କେବେ ଆସିବ, କ'ଣ କ'ଣ ଡକୁମେଣ୍ଟ ପ୍ରସ୍ତୁତ ରଖିବେ ଯଦି ଆପଣ ମେରିଟ୍ ଲିଷ୍ଟରେ ନାଁ ଯଦି ଥିବ। ତାପରେ ଦେଖନ୍ତୁ, ଡିସେବିଲିଟି ଯେଉଁ ରହିଛି, PH candidate ଅଛନ୍ତି, ସେମାନଙ୍କର କଟ୍ ଅଫ୍ କେତେ ଯିବ, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଆଜି ଆସିଥିଲା ଯେ ସାର୍, ଡିସେବିଲିଟି ମାନଙ୍କର କଟ୍ ଅଫ୍ କେତେ ଯିବ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତାପରେ ଆପଣମାନଙ୍କୁ BO, SO, HO ମାନେ କ'ଣ, ସେ ବିଷୟରେ ମଧ୍ୟ ଜାଣି ରଖିବା। ତା ସହିତ ଆପଣଙ୍କ କଟ୍ ଅଫ୍ କିପରି ପ୍ରସ୍ତୁତ କରାଯାଏ, ତ ସେଇଟା ମଧ୍ୟ ଆମେ ଦେଖିନେବା। କାହିଁକିନା ବହୁତ ପିଲା କମେଣ୍ଟସ୍ କରୁଛନ୍ତି, ସାର୍, ମୋର 82 ଅଛି, ମୋର ହେବ କି ନାହିଁ? ମୋର 70 ଅଛି, ହେବ କି ନାହିଁ? ତ ମୁଁ ସେଇ ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଇବି। ତ ଫ୍ରେଣ୍ଡସ୍, ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଆଜି ଗୋଟେ ଆସିଥିଲା, ଗୋଟେ ଘଣ୍ଟାଏ ପୂର୍ବରୁ, ଆପଣ ଦେଖୁଥିବେ, ଗୋଟେ ଘଣ୍ଟାଏ ପୂର୍ବରୁ ଆସିଥିଲା, ଗୋଟେ କମେଣ୍ଟ କରିଥିଲେ ଯେ ଡିସଏବିଲିଟି ମାନଙ୍କର କେତେ କଟଅଫ୍ ଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଫାର୍ଷ୍ଟ ପଏଣ୍ଟ କହି ରଖୁଛି, ଡିସଏବିଲିଟି ମାନଙ୍କର ଲାଷ୍ଟ ଇୟର୍ 2019ରେ ଆମର ବ୍ରହ୍ମପୁର ଜୋନ୍ କହିବି, ବ୍ରହ୍ମପୁର ଜୋନ୍ର କହିବି। ତ ବ୍ରହ୍ମପୁର ଜୋନ୍ ଅଣ୍ଡରରେ ଗୋଟେ PH candidate ବା ଡିସଏବିଲିଟି କ୍ୟାଣ୍ଡିଡେଟ୍ର ଆସିଥିଲା। ତାର 43ରେ ଆସିଥିଲା ଜଣଙ୍କର 43%, ଆଉ ଜଣଙ୍କର 46%ରେ ମଧ୍ୟ ପାଇଥିଲେ PH candidate ବା ଡିସଏବିଲିଟି ପିଲାମାନେ। 43 ଟୁ 46 ଦୁଇ ଜଣ ପିଲା ପାଇଛନ୍ତି ବ୍ରହ୍ମପୁର ଜୋନ୍ରେ। ଅନ୍ୟ ଜୋନ୍ କଥା ମୁଁ କହିପାରିବିନି, କିନ୍ତୁ ଆଉ ଗୋଟେ ଜୋନ୍ରେ ଆପଣମାନେ 38 ମଧ୍ୟ ଯାଇଥିଲା, ଆଉ ଗୋଟେ 38 ମଧ୍ୟ ଯାଇଥିଲା, PH candidate ବା ଡିସଏବିଲିଟି ମାନଙ୍କର ଯାଇଥିଲା। ତ ଦେଖନ୍ତୁ, ଆପଣମାନଙ୍କର ଡିସଏବିଲିଟି ମାନଙ୍କର ମୁଁ କହୁଛି ଯେ 45 ଟୁ 50 ମଧ୍ୟରେ ଯଦି ଅଛି, ତାହେଲେ ଆପଣମାନଙ୍କର ଚାନ୍ସେସ୍ ରହିଛି, ବହୁତ ଚାନ୍ସେସ୍ ରହିଛି ଆପଣମାନଙ୍କର ଜବ୍ ହେବାରେ। GDS post ପାଇଁ ଆପଣମାନଙ୍କର 45 ଟୁ 50% ଯଦି ଅଛି, ତାହେଲେ ଆପଣମାନେ ଚାନ୍ସେସ୍ ରହିଛି ଡିସଏବିଲିଟି କ୍ୟାଟେଗୋରୀରେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହି ରଖୁଛି ଯେ ଦେଖନ୍ତୁ, ଆପଣ ରେଜଲ୍ଟ କେବେ ବାହାରିବ? ତ ରେଜଲ୍ଟ କେବେ ବାହାରିବ? ଦେଖନ୍ତୁ, ରେଜଲ୍ଟ ମୁଁ କହୁଛି ଯେ ଆପଣମାନେ ରେଜଲ୍ଟ ବାହାରିବ ତ ବର୍ତ୍ତମାନ ତ ଆପଣ ଅନଲାଇନ୍ କମ୍ପ୍ଲିଟ୍ ହେଲା, ସେମାନେ ସେଗୁଡ଼ାକୁ ଭେରିଫାଇ କରିବେ, ଗୋଟେ ମାସେ ଖଣ୍ଡେ ଲାଗିଯିବ। ତାପରେ ଆପଣମାନଙ୍କର ଆସିଯିବ ନଭେମ୍ବର ଏଣ୍ଡିଂ, ଡିସେମ୍ବର ମଧ୍ୟରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ବା ରେଜଲ୍ଟ ବାହାରିବାର ବହୁତ ଚାନ୍ସେସ୍ ରହିଛି। ଆପଣମାନଙ୍କର ନଭେମ୍ବର ଏଣ୍ଡ କିମ୍ବା ଡିସେମ୍ବର ଫାର୍ଷ୍ଟ ୱିକ୍ ମଧ୍ୟରେ ଆପଣମାନଙ୍କର ରେଜଲ୍ଟ ବାହାରିବ। ତ ଫ୍ରେଣ୍ଡ, ଯଦି ରେଜଲ୍ଟ ବାହାରିବ, ନିଶ୍ଚୟ ମୁଁ ଆପଣମାନଙ୍କୁ ଜଣାଇବି। ତ ଆପଣମାନଙ୍କ ରେଜଲ୍ଟ ଯଦି ବାହାରେ, ଯଦି ଆପଣଙ୍କ ରେଜଲ୍ଟ ବାହାରିବ, ତ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଇମେଲ୍ ଦ୍ୱାରା ଆପଣମାନଙ୍କୁ ଆସିପାରିବ, ମେସେଜ୍ ଆସିପାରିବ, କିମ୍ବା SMS, ମୋବାଇଲରେ SMS ମଧ୍ୟ ଆସିପାରିବ, କିମ୍ବା ଆପଣଙ୍କୁ ପୋଷ୍ଟାଲରେ ମଧ୍ୟ ଇନଫର୍ମ କରାଯିବ। ପୋଷ୍ଟାଲରେ ମଧ୍ୟ ନିହାତି ଭାବେ ଆସିବ। ତ ସର୍ବପ୍ରଥମେ ପୋଷ୍ଟାଲଟା ଲେଟ୍ରେ ଆସେ, କିନ୍ତୁ SMS ଆସିବେ କିମ୍ବା ଅନଲାଇନ୍ରେ ଆପଣଙ୍କ ଯେଉଁ ଇମେଲ୍ ID ଅଛି, ଇମେଲ୍ ID ମଧ୍ୟରେ ଆପଣଙ୍କୁ ଜଣାଯିବ ଯେ ଆପଣମାନେ GDS ପାଇଁ ନା BO ପାଇଁ ନା ABPM ପାଇଁ ଆପଣ ସିଲେକ୍ସନ୍ ହେଇଛନ୍ତି, BPM, ABPM, GDS କେଉଁ ପୋଷ୍ଟ ପାଇଁ ଆପଣ ସିଲେକ୍ସନ୍ ହେଇଛନ୍ତି, ତାର ନୋଟିଫିକେସନ୍ ଆପଣମାନଙ୍କୁ ଅନଲାଇନ୍ କିମ୍ବା SMS କିମ୍ବା ପୋଷ୍ଟାଲ ମାଧ୍ୟମରେ ଆପଣମାନଙ୍କୁ ପାଖକୁ ଆସିପାରିବ। ତ ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଯେବେ ଆପଣମାନଙ୍କର ରେଜଲ୍ଟ ବାହାରିବ, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟାଏ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମୁଁ ରଖିଛି। ତ ସେଇ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣମାନେ ପାଇଯିବେ। ସେଇଠି ଯାଇକି ଆପଣମାନେ ଜଏନ୍ କରନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନେ ସମସ୍ତ PDF ପାଇପାରିବେ ଏବଂ ପୋଷ୍ଟାଲର ଆପଣମାନଙ୍କର ଯେଉଁ ଆସିବ 2019ର ମଧ୍ୟ PDF ଅଛି, କଟ୍ ଅଫ୍ ମାର୍କ। ଏବେ ମଧ୍ୟ ଆପଣ 2020ରେ ଯଦି ଆସିବ PDF ମଧ୍ୟ ମୁଁ ଏଥିରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିକି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଆପଣମାନଙ୍କର କନଫ୍ୟୁଜ୍ ରହିବେ ଯେ ଆମର କଟ୍ ଅଫ୍ ମାର୍କ ରେଜଲ୍ଟ ବାହାରିଲେ ମୁଁ ସବୁ ପ୍ରସ୍ତୁତ କରିବି। ତ ଦେଖନ୍ତୁ, ଆପଣମାନଙ୍କର ମେନ୍ ହେଲା କାଷ୍ଟ ସାର୍ଟିଫିକେଟ୍ ଇମ୍ପୋର୍ଟାଣ୍ଟ ରହୁଛି, କାଷ୍ଟ ସାର୍ଟିଫିକେଟ୍। ତ ଯଦି ଆପଣ କହିବେ ମୋ ରେଜଲ୍ଟ ବାହାରିଲା ପରେ ମୁଁ କାଷ୍ଟ ସାର୍ଟିଫିକେଟ୍ ତିଆରି ରେଡ଼ି କରିବି, ତ ଆପଣମାନେ ସେତେବେଳକୁ ବହୁତ ପଛେଇ ଯିବେ, କାହିଁକିନା ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ବନାଇବା ପାଇଁ ବହୁତ 10ରୁ 15 ଦିନ ଲାଗିଯିବ। ତ ସେଥିପାଇଁ ଆପଣମାନଙ୍କର ଯଦି ରେଜଲ୍ଟ ବାହାରିଲା ପରେ ସେ ସଙ୍ଗେ ସଙ୍ଗେ 8-10 ଦିନ ଭିତରେ ଯଦି ସେ ଡକୁମେଣ୍ଟ ଭେରିଫିକେସନ୍ କରେ, ତ ସେତେବେଳେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ସେତେବେଳେ ଆପଣମାନଙ୍କର ଭ୍ୟାଲିଡ଼ ନଥିଲେ ଆପଣମାନେ ଜବ୍ ପାଇପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦେଖିନିଅନ୍ତୁ, ଆପଣମାନେ ଭ୍ୟାଲିଡ଼ ଅଛି ନା ନାହିଁ, ସେଇଟା ବି ଦେଖିନିଅନ୍ତୁ। ତା ସହିତ ଆପଣମାନଙ୍କୁ ରେସିଡେନ୍ସ ମଧ୍ୟ ସାର୍ଟିଫିକେଟ୍ ବି ରେଡ଼ି ରଖନ୍ତୁ।
ତା ସହିତ ଆପଣମାନଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କ ପାଇଁ ମାଣ୍ଡାଟୋରି ନଥିଲା ଅନଲାଇନ୍ ଆପ୍ଲାଏ ସମୟରେ, ବଟ୍ କିନ୍ତୁ ଆପଣମାନଙ୍କୁ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣମାନେ ମେରିଟ୍ ଲିଷ୍ଟରେ ନାଁ ଆସିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେଲେ ସେଇଠି କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବା ଆପଣମାନଙ୍କୁ ମାଣ୍ଡାଟୋରି ରହିଛି। ବାଧ୍ୟତାମୂଳକ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣମାନେ ଏଇଦର ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ନାହିଁ, ତାହେଲେ ଏବେ ବି ମଧ୍ୟ ସମୟ ଅଛି, କାହିଁକିନା ସେ କହିଛି ମିନିମମ୍ 60 ଦିନର ଗୋଟେ କୋର୍ସ କଲେ ମଧ୍ୟ ଆପଣମାନେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଯଦି ଆପଣ କରିନାହାନ୍ତି, ତାହେଲେ ଆପଣମାନେ ନିହାତି ଭାବେ ଏବେ ହିଁ ଆପଣମାନେ ଜଏନ୍ କରିଦିଅନ୍ତୁ ଯେକୌଣସି କମ୍ପ୍ୟୁଟର କୋଚିଂ କ୍ଲାସ୍ରେ, କୋଚିଂ ସେଣ୍ଟରରେ 2 ମାସିଆ କୋର୍ସ ଗୋଟେ କରିନିଅନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ନହେଲେ ଆପଣମାନେ ମେରିଟ୍ ଲିଷ୍ଟରେ ନାଁ ଥିଲେ ମଧ୍ୟ ଆପଣମାନେ GDS ବା GDS ଚାକିରି ପାଇପାରିବେ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ରେଡ଼ି ରଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ମେନ୍ ପଏଣ୍ଟ ହେଉଛି କମ୍ପ୍ୟୁଟର ସାର୍ଟିଫିକେଟ୍ ରେଡ଼ି ରଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ମେନ୍ ସବୁ ରେଡ଼ି ରଖନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କର BO, SO, HO ମାନେ କ'ଣ? ଦେଖନ୍ତୁ, BO ମାନେ ଆପଣମାନଙ୍କୁ ମୁଁ କହି ରଖୁଛି ଏଇଠି, ଆପଣମାନଙ୍କର BO ମାନେ ଆପଣମାନଙ୍କର ହେଉଛି ବ୍ରାଞ୍ଚ ଅଫିସ୍, ବ୍ରାଞ୍ଚ ଅଫିସ୍। SO ମାନେ ସବ୍ ଅଫିସ୍, ସବ୍ ଅଫିସ୍। ତାପରେ HO, HO ମାନେ ହେଡ଼୍ ଅଫିସ୍, ହେଡ଼୍ ଅଫିସ୍। ତ ଆପଣମାନଙ୍କର ନୋଟିଫିକେସନରେ ଦେଖିଥିବେ, ଯେଉଁ ପୋଷ୍ଟ ବାହାରିଛି, SO, HO, BO ସବୁ ଲେଖାଯାଇଛି। ତ ଦେଖନ୍ତୁ, ହେଡ଼୍ ଅଫିସ୍ ମାନେ ଆମର ବ୍ରହ୍ମପୁର ହୋଇଗଲା ହେଡ଼୍ ଅଫିସ୍। ତା ଅଣ୍ଡରରେ ଇଏ ହେଉଛି ହେଡ଼୍ ଅଫିସ୍ ହେଇଗଲା ବ୍ରହ୍ମପୁର। ତା ଅଣ୍ଡରରେ ସବ୍ ଅଫିସ୍, ସବ୍ ଅଫିସ୍ ହେଇଗଲା ଆପଣମାନଙ୍କର କୁକୁଡ଼ାଖଣ୍ଡି। ତା ଅଣ୍ଡରରେ ଆପଣମାନଙ୍କର ଆସିଗଲା ବ୍ରାଞ୍ଚ ଅଫିସ୍, ମୁଁ ଆମର କଥା କହୁଛି ସାତପହଣ୍ଡିଆ। ତ ଦେଖନ୍ତୁ, ଇଏ ହେଇଗଲା ହେଡ଼୍ ଅଫିସ୍ ବ୍ରହ୍ମପୁର, ତାପରେ ସବ୍ ଅଫିସ୍ ହେଇଗଲା କୁକୁଡ଼ାଖଣ୍ଡି, ବ୍ରାଞ୍ଚ ଅଫିସ୍ ହେଇଗଲା ସାତପହଣ୍ଡିଆ। ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି ଯେ ଆପଣମାନଙ୍କର ଯେଉଁ ଏ ତିନିଟା ଆପଣମାନେ ଜାଣିଗଲେ, ତ ଆପଣମାନେ ଯେଉଁ ସିଲେକ୍ସନ୍ ହେଉଛି, କେଉଁ ଭଳିଆ ସିଲେକ୍ସନ୍ ହେଉଛି, ଆମର ଯେଉଁ କଟଅଫ୍ ପ୍ରସ୍ତୁତ ହେଉଛି, କିପରି ହେଉଛି। ତ ବହୁତ ପିଲା କହୁଛନ୍ତି, ସାର୍, ମୋର 78 ଅଛି, ମୋର ହେବ କି ନାହିଁ? ତ ସେ ଦେଖନ୍ତୁ, ମୁଁ ଏଇଠି କହି ରଖୁଛି, ଏଥିରେ ଆପଣମାନଙ୍କର କଟଅଫ୍ ଯେଉଁ ଧରାଯାଉଛି, ଆପଣମାନେ ଏଇଠି ଷ୍ଟେଟ୍ ଲେଭେଲରେ ଆପଣମାନଙ୍କୁ ସିଲେକ୍ଟ କଟଅଫ୍ ଧରାଯାଉ ନାହିଁ, କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲରେ କଟଅଫ୍ ଧରାଯାଉ ନାହିଁ, କିମ୍ବା ଆପଣମାନଙ୍କର ଜୋନ୍ ଲେଭେଲରେ ଯେଉଁ ଜୋନାଲ ୱାଇଜ୍ ରହିଛି, ଜୋନାଲ ଲେଭେଲରେ ମଧ୍ୟ ଆପଣଙ୍କ କଟଅଫ୍ ଧରାଯାଉ ନାହିଁ। ଆପଣମାନଙ୍କର କିମ୍ବା ଆପଣମାନଙ୍କର ଯେଉଁ ସବ୍ ଅଫିସ୍, ହେଡ଼୍ ଅଫିସ୍, ଏଇ ହିସାବରେ ମଧ୍ୟ ଆପଣଙ୍କୁ ଧରାଯିବ ନାହିଁ। ଆପଣମାନଙ୍କୁ ଯେଉଁ ସ୍ପେସିଫିକ୍ ପୋଷ୍ଟ ଅଫିସ୍ ଦେଇଛି, ଆପଣ ଜାଣିଛନ୍ତି ଗୋଟେ ପୋଷ୍ଟ ଅଫିସ୍ ପାଇଁ କେବଳ ଗୋଟା ହିଁ ପୋଷ୍ଟ ରହୁଛି, ଗୋଟେ ପୋଷ୍ଟ ଅଫିସ୍ ପାଇଁ କେବଳ ଗୋଟା ହିଁ ପୋଷ୍ଟ ମେନସନ୍ ରହିଛି। ତ ସ୍ପେସିଫିକ୍ ଯେଉଁ ପୋଷ୍ଟ ଅଫିସ୍ ପାଇଁ ଆପଣମାନେ ଆପ୍ଲାଏ କରିଥିବେ, ସେଇ ପୋଷ୍ଟ ଅଫିସ୍ ଅଣ୍ଡରରେ କେତେ ଜଣ ପିଲା ଆପ୍ଲାଏ କରିଛନ୍ତି ଗୋଟେ ପୋଷ୍ଟ ପାଇଁ। ମନେକର ଧରି ନିଅନ୍ତୁ ଆପଣମାନଙ୍କର ମନେକର ବାଲିପଡ଼ା ପୋଷ୍ଟ ଅଫିସ୍, ବାଲିପଡ଼ା ପୋଷ୍ଟ ଅଫିସ୍, ସେଥିରେ ମନେକର ଗୋଟାଏ ପୋଷ୍ଟ ଭ୍ୟାକେନ୍ସି ରହିଛି UR, S UR ପାଇଁ, UR ପାଇଁ। ତ ସେଇଠି ଦେଖନ୍ତୁ, ଆପଣମାନଙ୍କର ହାଏଷ୍ଟ ମାର୍କ ମନେକର 100 ଜଣ ପିଲା ଆପ୍ଲାଏ କରିଛନ୍ତି, ସେଥିରେ ହାଏଷ୍ଟ ଯାହାର ରହିଛି, ଯାହାର ହାଏଷ୍ଟ ମାର୍କ ରହିଛି, ସେ ହିଁ ସେଇ ପୋଷ୍ଟକୁ ପାଇପାରିବ। ମାନେ ଯାହା 100 ଜଣ ମଧ୍ୟରେ ଯାହାର ହାଏଷ୍ଟ ମାର୍କ ରହିଛି, ସେ ସେଇ ପୋଷ୍ଟ, GDS post ପାଇପାରିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣମାନେ ଜମାରୁ ଟେନସନ୍ ନିଅନ୍ତୁ ନାହିଁ, କାହିଁକିନା କେଉଁ କେଉଁ ପୋଷ୍ଟ ଅଫିସରେ କେତେ ଜଣ ପିଲା ପକାଉଛନ୍ତି, କାହାର କମ୍ ବି ଥାଇପାରେ। ଆଉ ବହୁତ ପିଲାମାନଙ୍କର ଯେଉଁ ନେଗେଟିଭ୍ ଥିଙ୍କିଂ ରହିଛି, ବହୁତ ପିଲାମାନଙ୍କର ନେଗେଟିଭ୍ ଥିଙ୍କିଂ ରହିଛି ଯେ ସାର୍, ମୋର 80% ଅଛି, ହେବନି, ଆଗେ 90% ଯାଇଛି, ଆର ବର୍ଷ ଏତେ 90 ଉପରେ ଯାଇଛି। ତ ସେ ବି ସେମିତି କିଛି ଭାବନ୍ତୁ ନାହିଁ, କାହିଁକିନା ଦେଖନ୍ତୁ, ମନେକର ଗୋଟେ ପୋଷ୍ଟ ଅଫିସରେ ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହିଛି, ସେଇଠି ସମସ୍ତେ ବି ମାନେ ସବୁ ପିଲାମାନଙ୍କର ଚିନ୍ତାଧାରା ଏଇଆ, ତ ପ୍ରାୟ ପିଲା କିଛି ପକାଉନାହାନ୍ତି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଭାବୁଛି ଯେ ଯଦି ସେଇଠି ହାଏଷ୍ଟ 70%ର ପିଲା ପକାଇଥିବ, ତାହେଲେ 70% ପିଲା ପାଇପାରିବ। ତ ସେଥିପାଇଁ ଆପଣମାନେ ସ୍ପେସିଫିକ୍ ଗୋଟେ ପୋଷ୍ଟ ଅଫିସ୍ ପାଇଁ ପଡ଼ୁଛି, ସେଇଠି ଯିଏ ହାଏଷ୍ଟ ମାର୍କ ରଖିଛି, ସିଏ ସେଇଠି ପାଇବ। ତ ଆପଣମାନେ ମେ ବି ଯଦି ଭଗବାନଙ୍କ ଚାନ୍ସେସ୍ ରହିଛି, ଲକ୍ ରହିଛି, ତାହେଲେ ଆପଣମାନେ 65%ରେ ମଧ୍ୟ ଆପଣମାନେ ଜବ୍ ପାଇପାରିବେ। ଯଦି 100 ଜଣ ପିଲା ବା 50 ଜଣ ପିଲା ପକାଇଛନ୍ତି, ସେଥିରେ ହାଏଷ୍ଟ 65 ଅଛି, ତ 65% ଯିଏ ରଖିଛି, ସେ ମଧ୍ୟ ସେଠି ପାଇପାରିବେ। ସେଥିପାଇଁ ଆପଣମାନେ ଜମାରୁ ନେଗେଟିଭ୍ ଥିଙ୍କିଂ ରଖନ୍ତୁ ନାହିଁ। ତା ସହିତ ଆପଣମାନେ ପ୍ରିପାରେସନ୍ ରଖନ୍ତୁ। ଯେଉଁମାନେ 70%ରୁ ଏବଭ୍ ରଖିଛନ୍ତି, ସେମାନେ ସବୁ ଡକୁମେଣ୍ଟ ଗୁଡ଼ାକ ରେଡ଼ି ରଖନ୍ତୁ, computer certificate, caste certificate, resident ଏସବୁ ରେଡ଼ି ରଖନ୍ତୁ। ଆପଣମାନଙ୍କର ନଭେମ୍ବର ଡିସେମ୍ବର ମଧ୍ୟରେ ଆପଣମାନଙ୍କର ରେଜଲ୍ଟ ଆସିବ, ସେତେବେଳୁ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ର କୌଣସି ଅସୁବିଧା ହେବ ନାହିଁ।
ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ଆପଣମାନେ ପୋଷ୍ଟ ଆପଣ ଆମର ଯେଉଁ ରେଜଲ୍ଟ ବାହାରିବ, ଆପଣମାନେ ଏଇ ୱେବସାଇଟ୍ ଯାଇ ମଧ୍ୟ ରେଜଲ୍ଟ ଚେକ୍ କରିପାରିବେ, http/www.appost.in/gds। ଏଇ ଆପଣମାନେ ଯେଉଁ ରହିଛି ଯେଉଁ ୱେବସାଇଟ୍, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଏହାର ରେଜଲ୍ଟ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।